ବୁର୍ଲା ଭୀମସାର ମେଡିକାଲ କଲେଜରେ ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି, ମାରପିଟ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ଭୀମସାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ୟୁଫୋରିଆ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଭଳି ଘଟଣା ଘଟିଛି। ଏମକେସିଜି ଡାକ୍ତରୀ ଛାତ୍ରଙ୍କୁ ଭୀମସାର ଛାତ୍ରମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 9 ଜଣ ଏମକେସିଜି ଛାତ୍ର ଗୁରୁତର ଆହତ ହୋଇଛନ୍ତି। ତେବେ ଗଣ୍ଡଗୋଳର ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେଥିରେ ଦେଖିବାକୁ ମିଳିଛି ଏକ ବସ୍ ଭିତରେ କିଛି ଛାତ୍ର ଅଟକ ରହିଛନ୍ତି। ବସ୍ ଭିତରେ ଅଗ୍ନି ନିର୍ବାପକ ଯନ୍ତ୍ରର ଧୂଆଁ ସ୍ପ୍ରେ ହୋଇଛି। ବାହାରେ ଶହ ଶହ ଛାତ୍ରଛାତ୍ରୀ ଛିଡ଼ା ହୋଇ ବସ୍ ଭିତରେ ଥିବା ଛାତ୍ରମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ଯାହା ସୂଚନା ମିଳିଛି, ଅନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ୟୁଫୋରିଆ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଏମକେସିଜି ଛାତ୍ରଛାତ୍ରୀ ଆସିଥିଲେ। କୌଣସି କଥାକୁ ନେଇ ସେମାନଙ୍କର ଭୀମସାର ମେଡିକାଲ କଲେଜ ଛାତ୍ରଙ୍କ ସହିତ ଝଗଡ଼ା ହୋଇଥିଲା। ଅଭିଯୋଗ ହୋଇଛି, ଉତ୍ତ୍ୟକ୍ତ ଭୀମସାର ଛାତ୍ରମାନେ ଏମକେସିଜି ଛାତ୍ରଙ୍କ ବସ୍ ଭାଙ୍ଗିବା ସହିତ ପଥର ମାଡ଼ କରିଥିଲେ। ଏମିତିକି ଅଗ୍ନି ନିର୍ବାପକ ଯନ୍ତ୍ର ବାହାର କରି ମୁହଁରେ ସ୍ପ୍ରେ କରିଥିଲେ। ଭୀମସାର ମେଡିକାଲ କଲେଜ ଡିନ୍ କହିଛନ୍ତି, ଯେଉଁ ଭିଡିଓ ଭାଇରାଲ ହେଉଛି ତାକୁ ନେଇ ତର୍ଜମା କରାଯାଉଛି। କଲେଜର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଏହି ଗଣ୍ଡଗୋଳ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଥାନାରେ ଏତଲା ହୋଇନଥିଲେ ବି ଭୀମସାର କ୍ୟାମ୍ପସରେ ପୋଲିସ ପହଞ୍ଚି କିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପଚରାଉଚରା ଆରମ୍ଭ କରିଛି।
ହଁ, ଲିଖିତ ଭର୍ବାଲ କିଛି ଅଭିଯୋଗ ତ ହେଇନି। ଭିଡ଼ିଓ ଗୁଡ଼ା ବୁଲୁଛି ତ ଆମେ ସେ ଅନୁସାରେ ତଦନ୍ତ କରିବୁ, ତା ଘଟଣାର ସତ୍ୟାସତ୍ୟ ଦେଖିବୁ, ପରଖିବୁ କ'ଣ ଆକ୍ଚୁଆଲି କ'ଣ ଘଟଣାଟା। ଏଟା ହେଉଛି ଇଣ୍ଟରମେଡ଼ିକ୍ସ, ସବୁ ବର୍ଷ ଗୋଟେ ଗୋଟେ କଲେଜରେ ହୁଏ, ଯେଉଁଥିରେ କି ଯେତିକି ଆମର ଷ୍ଟେଟ୍ରେ ମେଡ଼ିକାଲ କଲେଜ ଗୁଡ଼ା ଅଛନ୍ତି, ସେଥିରେ ସମସ୍ତ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରନ୍ତି। ଘଟଣା ଘଟିଛି ନା ନାହିଁ, ଘଟଣା ଘଟିଛି ନା ନାହିଁ ମୁଁ ବି କହିପାରୁନି। ଆମେ ସେ ତାର ତଦନ୍ତ କଲେ ଆମେ ଜାଣିପାରିବୁ।
ଶ୍ରାବଣରେ ଅଣାୟତ୍ତ କରୁଛି ଗରମ ଗୁଳୁଗୁଳି। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ବର୍ଷା ନଥିବା ବେଳେ ଦିନ ସାଙ୍ଗକୁ ରାତିରେ ବି ଅସହ୍ୟ ହୋଇପଡ଼ିଛି ତାପମାତ୍ରା। ଧାରା ଶ୍ରାବଣରେ ଏ ଅସ୍ୱାଭାବିକ ପରିବର୍ତ୍ତନ ବିଶ୍ୱବ୍ୟାପୀ ଦେଖାଦେଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଆନ୍ଧ୍ର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ସ୍ୱାଭାବିକ ହେବ ମୌସୁମୀ ସ୍ଥିତି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା।
ଧାରା ଶ୍ରାବଣରେ ନିଦାଘ ଖରା କଲବଲ କରୁଛି। ଖରା ସାଙ୍ଗକୁ ଗୁଳୁଗୁଳି। ଖାଲି ଦିନ ନୁହେଁ, ରାତିରେ ବି ସେହି ସମାନ ସ୍ଥିତି। ସୋମବାର ଭୁବନେଶ୍ୱରରେ ରାତିର ତାପମାତ୍ରା 30 ଡିଗ୍ରୀ ସହ ଆର୍ଦ୍ରତା ଥିଲା 91%। ଗତ 5 ଦିନ ହେଲା ରାଜ୍ୟରେ ଦୁର୍ବଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ବର୍ଷା କମିଛି। ତାପମାତ୍ରା ଅଧିକ ରହିବା ସହ ସାମୁଦ୍ରିକ ତାପମାତ୍ରା ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ରାଜ୍ୟରେ ଜୁନ୍ 1ରୁ 4 ଜୁଲାଇ ମଧ୍ୟରେ 171.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ବର୍ଷା ହେବା କଥା 247.4 ମିଲିମିଟର। ଫଳରେ 31% ବର୍ଷା କମ୍ ହୋଇଛି। ଶ୍ରାବଣ ମାସରେ ମୌସୁମୀ ଯୋଗୁଁ ଦିନକୁ 11 ମିଲିମିଟର ବର୍ଷା ହେବା କଥା, ତେବେ ହେଉଛି ମାତ୍ର 1.1 ମିଲିମିଟର। ଆସନ୍ତା 3 ଦିନ ଯାଏଁ ବିଶେଷ ବର୍ଷାର ସମ୍ଭାବନା ନାହିଁ। 9 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ରାଜ୍ୟରେ କିଛି ବର୍ଷା କରାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଗତ ସପ୍ତାହରେ ଦେଖିବେ, ସାରା ବିଶ୍ୱରେ ତାପମାତ୍ରା ଅଧିକ ରହୁଛି, କେଉଁଥରେ ରେକର୍ଡ ଟେମ୍ପରେଚର ଅଧିକ ରହୁଛି। ଦିନ ରାତି ଦୁଇଟା ତାପମାତ୍ରା ଅଧିକ ଅଛି। ସାମୁଦ୍ରିକ ତାପମାତ୍ରା ରେକର୍ଡ ସୃଷ୍ଟି କରିଛି, ନୂଆ ରେକର୍ଡ ହେଇଛି ସାମୁଦ୍ରିକ ତାପମାତ୍ରା। ବର୍ଷା କହିଲେ ବର୍ଷା ନାହିଁ, ଆଉ ବର୍ଷା ମାଟି ଶୁଖିଲା, ବର୍ଷା ନାହିଁ, ଆର୍ଦ୍ରତା ବେଶୀ। ଆମେ କହିବା ପାଣି ଘେରା କହୁଛୁ, ଅର୍ଥାତ୍ ଆର୍ଦ୍ରତା ବେଶୀ ହେତୁ ଯେଉଁ ଆମେ ଫିଲ୍ କରୁଛେ, ଫିଲିଂ ଟେମ୍ପରେଚର ବହୁତ ଅଧିକ ରହୁଛି। ଆଣ୍ଡ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ନାହିଁ।
ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ପାଣିପାଗର ଚିତ୍ର ବଦଳିବ। ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 6 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ତଥା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳରେ 1.5 କିମିରୁ 7.6 କିମି ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ଦୁର୍ବଳ ମୌସୁମୀ ରାଜ୍ୟରେ ପୁଣି ସକ୍ରିୟ ହେବ। ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ଗତ 4-5 ଦିନ ଧରି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଥିଲା। ବର୍ତ୍ତମାନ ଯଦି ଦେଖିବା, ମୌସୁମୀ ଋତୁରେ ପୁରା 1 ଜୁନରୁ ଆଜି ଯେଉଁଟାକି 4 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 171.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ ପାଖାପାଖି 31% କମ୍ ରହିଛି। ତା ସହିତ ବର୍ତ୍ତମାନ ଅନୁମାନ କରାଯାଉଛି, ଯେଉଁ ଗୋଟିଏ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିଲା, ତା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ପାଖାପାଖି 1.5ରୁ 7.6 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ସକ୍ରିୟ ରହିଛି।
ମୌସୁମୀରେ ନିଅଣ୍ଟିଆ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଆଗକୁ ସ୍ଥିତି ସୁଧୁରୁଛି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାଷ କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ବର୍ଷା ଅଭାବରୁ ଚାଷୀ ଚାଷ କାର୍ଯ୍ୟରେ ବିଳମ୍ବ ଦେଖାଦେଲାଣି। ସେପଟେ କେନାଲ ଥାଇ ମଧ୍ୟରେ କେନାଲରେ ପାଣି ଆସୁନଥିବାରୁ ଚାଷ କିଭଳି କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ବାଧ୍ୟ ହୋଇ କାନ୍ଧରେ ଭାରା କରି ପାଣି ଆଣି ତଳି ବିଲରେ ପାଣି ମଡ଼ାଉଥିବା ବେଳେ ବୁଣା ଧାନ ପାଣି ଅଭାବରୁ ଗଜା ହେଉନାହିଁ। ପୁରୀ ନିମାପଡ଼ା ବ୍ଲକର ବଳଙ୍ଗା ଅଞ୍ଚଳରେ ଏଇଭଳି ଭାବରେ ଜଳ ସମସ୍ୟାରେ ଧାନ ଚାଷୀ।
ମୌସୁମୀ ସକ୍ରିୟ ହେବ ବୋଲି ଅନୁମାନ କରିଥିଲା ଚାଷୀ। ବର୍ଷା ଦେଖି ଚାଷ କାର୍ଯ୍ୟ ପାଇଁ ବି ପ୍ରସ୍ତୁତ ହୋଇଥିଲା। ମାତ୍ର ବର୍ଷାର ଲୁଚକାଳି ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପ୍ରଥମରୁ ବିହନ ଅଭାବ, ଏବେ ସ୍ୱଳ୍ପ ବର୍ଷା ଧାନ ଚାଷ ପାଇଁ ପ୍ରମୁଖ ସମସ୍ୟା ସାଜିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷାର ଅଭାବ ଚାଷ କାମକୁ ପୁରା ଠପ୍ କରିଦେଲାଣି। ଏବେ ବିଭିନ୍ନ ବ୍ଲକରେ ଚାଷୀ ତାର ଧାନ ତଳିକୁ ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ନିମାପଡ଼ା ବ୍ଲକର ବଳଙ୍ଗା ଅଞ୍ଚଳରେ ଚାଷ ବଞ୍ଚାଇବାକୁ କାନ୍ଧରେ ଭାରା ବୋହି ବିଲରେ ପାଣି ସିଞ୍ଚନ କରୁଛି ଚାଷୀ। ଆଉ କେତେକ ସ୍ଥାନରେ ଧାନ ତଳିକୁ ବଞ୍ଚାଇବା ପାଇଁ ପାଣି ଆଣି ତଳି ବିଲରେ ମଡ଼ାଯାଉଛି।
ବର୍ତ୍ତମାନ ପାଣିର ଅଭାବରୁ ତଳି ପଡ଼ିପାରୁନି, ଆଉ ମେଘଟା ବି ଏମିତି ଆଶାଜନକ ରହୁଛି। ଆମେ ସବୁ ବାଧ୍ୟ ହେଇ ଧାନ ଗଦା କରି ପକାଉଛୁ। ଗଦା କରି ପକେଇଲା ବେଳକୁ ବର୍ଷା ବି ହେଉନି। ତେଣୁ ସେଇ ଶୁଖିଲା ଗଦା ଧାନ ବି ଆମକୁ, ସେଇ ଧାନ ବି ଆମକୁ ପକେଇବା ପାଇଁ ପଡ଼ୁଛି। ଯଦି ବର୍ଷା ହେବ ତ ଉଠିବ, ନହେଲେ ଗଲା।
ସେ ଧାନ ପକେଇଲା ପରେ ଦେଖିଲା ବେଳକୁ ଖରା ହେଲା, ସବୁ ଶୁଖିଗଲା। ପୁଣି ଡବଲ ଥର ଧାନ 80-90 ଟଙ୍କା ଯାଇକି କିଣିକି ଆଣିଲୁ। ପୁଣି ପକେଇଲା ପରେ ପାଣି ନାହିଁ, କିଛି ନାହିଁ, ମୌସୁମୀ ବର୍ଷା ନାହିଁ, କେନାଲ ବି ପାଣି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ଆମେମାନେ ଟ୍ୟୁବୱେଲରୁ ପାଣି ଆଣିକି ଛିଞ୍ଚିକିରି ଧାନ ପରିସ୍ଥିତି ଦେଖନ୍ତୁ, ଧାନ ଗଜା ହଉନି, କିଛି ହଉନି। ଟ୍ୟୁବୱେଲରୁ ପାଣି ଆଣିକିରି ପରିସ୍ଥିତି ଏଇଭଳିଆ ହେଉଛି।
ସେପଟେ କେନାଲ ଥାଇ ବି କେନାଲରେ ପାଣି ନ ଆସିବା ଚାଷ କାର୍ଯ୍ୟରେ ବାଧକର ଆଉ ଏକ କାରଣ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବର୍ଷା ସ୍ୱାଭାବିକ ନହେଲେ ପୁରୀ ଜିଲ୍ଲାରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଚାଷୀ ଆଶଙ୍କା କଲେଣି। କେବଳ ନିମାପଡ଼ା ନୁହଁ, ପିପିଲି, ଡେଲାଙ୍ଗ, ଗୋପ, ଅସ୍ତରଙ୍ଗ ଓ କାକଟପୁରରେ ବର୍ଷାର ଅଭାବ ଧାନ ଚାଷରେ ସମସ୍ୟା ସୃଷ୍ଟି କରିଛି।
ମୌସୁମୀ ତ ନାହିଁ, ବର୍ଷା ନାହିଁ, ଏମିତି ବିଲ ଇଏ ଗଡ଼ିଆ ପୋଖରୀ ଶୁଖିକିରି ପଡ଼ିଲା, କେନାଲରେ ପାଣି ନାହିଁ, ତଳି ପଡ଼ିବା ପାଇଁ ହଇରାଣ, ବାଧ୍ୟ ହେଇକିରି ଟ୍ୟୁବୱେଲରୁ ପାଣି ଆଣିକିରି ତଳି ପକଉଛୁ। ଆଉ
କ'ଣ ଆଜ୍ଞା କହୁଥିଲେ ମୌସୁମୀ ଆସିବ ବୋଲି, ତ ମୌସୁମୀ କିଛି ଆସିଲାନି। କେନାଲ ପାଣି ଆସିଲାନି ଯେ କେନାଲ ପାଣି ନାହିଁ। ଆଉ ଆମେ ଚାଷୀମାନେ ବଡ଼ କଦର୍ଯ୍ୟ ହେଇକି ବର୍ତ୍ତମାନ ଧାନ ତଳ କିଛି ତଳି ପୁଡ଼ା ପକେଇ ପାରୁନୁ କି ପାଣି ବୋହି ପାରୁନୁ। ଏଭଳି ଏ ପ୍ରକାର ହଇରାଣ ହେଇକି ବର୍ତ୍ତମାନ ଦରମଲା ହେଉଛି, ଆଉ କ'ଣ କରିବୁ?
ଚାଷ ପାଇଁ ଚାଷ ଜମିକୁ ଚାଷୀ ପ୍ରସ୍ତୁତ ରଖିଥିଲେ ବି ବର୍ଷାର ଅଭାବ ଚଳିତ ବର୍ଷ ଧାନ ଚାଷରେ ସମସ୍ୟା ଆଣିବ ବୋଲି ଅନୁମାନ କରାଯାଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବିତିଗଲା ଗୋଟେ ଦଶନ୍ଧି। ହେଲେ ହିତାଧିକାରୀଙ୍କୁ ଘର ମିଳିବା ତ ଦୂରର କଥା, ସରକାରୀ ଯୋଗ୍ୟ ତାଲିକାରେ ଆସିଲାନି। ଦିନେ ତାଲିକାରେ 1 ନମ୍ବରରେ ଥିବା ଅଭିମନ୍ୟୁଙ୍କ ନାମ ଏବେ 74 ନମ୍ବର ୱେଟିଂ ଲିଷ୍ଟରେ। ବାରମ୍ବାର ପ୍ରଶାସନକୁ ଗୁହାରି ପରେ ବି ପଡୁନି ସରକାରୀ ବାବୁଙ୍କ ନଜର। ଏପଟେ ପକ୍କା ଘର ଖଣ୍ଡେ ଆଶାରେ ଝାଟିମାଟି ଘରେ ଜୀବନ କାଟୁଛନ୍ତି ଢେଙ୍କାନାଳ ଗନ୍ଦିଆ ବ୍ଲକର ବରଦା ପଞ୍ଚାୟତର ଅଭିମନ୍ୟୁ।
ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଆବାସ ଅପେକ୍ଷାରେ ଗଲାଣି 10 ବର୍ଷ। ତାଲିକାରେ ତଥାପି ଅଯୋଗ୍ୟ ଅଭିମନ୍ୟୁ। ଝାଟି ମାଟିର ଘର, କେଉଁଠି ମାଟି ଛାଡ଼ିଗଲାଣି, କେଉଁ ପଟୁ ଛପର ଉଡ଼ିଗଲାଣି। ବର୍ଷା ଦାଉରୁ ମାଟି ଘରର ଅସ୍ତିତ୍ୱ ବଞ୍ଚେଇ ରଖିଛି ଏଇ କଳା ପଲିଥିନ୍ ଗୋଟିଏ। ସରକାର ଗରିବ ଲୋକଙ୍କ ପାଇଁ ପକ୍କା ଘର ଯୋଜନା କରିଛନ୍ତି। ହେଲେ ଏମିତି ଅବସ୍ଥାରେ 10 ବର୍ଷ ହେବ ମାଟି ଝାଟି ଘରେ ଦିନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବରଦା ପଞ୍ଚାୟତର ଅଭିମନ୍ୟୁ ବେହେରା। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଆକୁଳ ନିବେଦନ କରିବା ପରେ ବି ତାଙ୍କୁ ଘର ମିଳିନି। ସରକାରୀ ତାଲିକାରେ ଅଭିମନ୍ୟୁ ଏବେ ବି ଆବାସ ପାଇଁ ଅଯୋଗ୍ୟ।
ଏବେ ଯେତେବେଳେ ଘର ଆସିଲା, 62ଟା ଘର ଆସିଲା, ଆଉ କହିଲେ ତୋର ଘର ଆସିନି। ମୁଁ କହିଲି ମୋର ତ ଏକରେ ଥିଲା, ଘର କେମିତି ଆସିନି? ଆମ ଯେଉଁ ସରପଞ୍ଚ ଯିଏ, ସେ କହିଲେ ତୋର ତ ଅଛି 73ରେ। ଆଉ ଫଟୋ ଉଠେଇକି ନେଇକିରି ଗଲେ ବିଡ଼ିଓଙ୍କ ପାଖକୁ ଦେଲି। ତାପରେ ସେ ଗୋଟେ ଦସ୍ତଖତ ମାରିଦେଲେ, କହିଲେ ତମର ୱେଟିଂରେ ଅଛି ଆଉ ଘର ଆସିବ।
ମୁଁ ଆଉ ନିରୁପାୟ ହେଇକିରି ଆସିଲି। ଆଉ
ଏଇ ଯେଉଁ ପାଲ ତଳେ ଅଛି, ମୋ ଛୁଆଙ୍କୁ ଧରିକି କେଉଁଠି ମୁଁ ରହିଥାନ୍ତି, କେମିତି ରହିଥାନ୍ତି? ମୋର ଯୋଡ଼େ ଛୁଆ, ଇଏ ତ ଯାଇକି ବାହାରେ ପରଦ୍ୱାରେ ମୂଲ ଲାଗିକି ରହୁଛନ୍ତି, କାମ କରୁଛନ୍ତି। ଆଉ ମୋ ପାଇଁ ଅନ୍ତର୍ଦୟ ଚାଉଳ ନାହିଁ, ଘର ଟିକେ ନାହିଁ।
ଢେଙ୍କାନାଳ ଗଁଦିଆ ବ୍ଲକ ବରଦା ପଞ୍ଚାୟତର ଅଭିମନ୍ୟୁ ବେହେରା। ଅଭାବ ସହିତ ଗରିବୀ ସତେ ଯେମିତି କରୁଛି ଉପହାସ। ଏପଟେ ଭଙ୍ଗା ଦଦରା ଘର, ପାଞ୍ଚ ପ୍ରାଣୀ କୁଟୁମ୍ବ, ସେ ମଧ୍ୟରେ ସ୍ତ୍ରୀ ମିନତୀ ବେହେରା 3 ବର୍ଷ ହେଲାଣି ୟୁଟେରସ୍ କ୍ୟାନ୍ସରରେ ପୀଡ଼ିତ। 80 ବର୍ଷର ବୁଢ଼ୀମା, ଦୁଇ ପିଲାଙ୍କ ବୋଝ ବି ଅଭିମନ୍ୟୁଙ୍କ ମୁଣ୍ଡରେ। ଗତ ଫୋନିରେ ଘର ଭାଙ୍ଗିଥିଲା। ଜରି ପାଲ ଦେଇ ବ୍ଲକ ପ୍ରଶାସନ ଘର ପାଇଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ନାଁ ତାଲିକାରୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିମନ୍ୟୁଙ୍କ ପରିବାର। ନିକଟରେ ଅଭିମନ୍ୟୁ ଗଁଦିଆ ମିନି ଷ୍ଟାଡିୟମରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ ଆବେଦନ ପତ୍ର ଦେଇଥିଲେ।
ଲେଖି ଜଣାଇବାର କାରଣ, ମୋର ଚାଳ ଘର ଅବସ୍ଥା ଶୋଚନୀୟ ହେଇ ଏ ବର୍ଷ ଛପର ଘର ହୋଇପାରି ତାର ଜୀବନ ଯାପନ କଟଉଛି। ଆମେ ଚାରିଜଣ ପରିବାର, ସ୍ତ୍ରୀ କ୍ୟାନ୍ସରରେ 3 ବର୍ଷ ହେଲା ପୀଡ଼ିତ। ଦିନ ମଜୁରିଆ ଘର ଖଣ୍ଡିଏ ପାଇଲେ ଆପଣଙ୍କ ନିକଟରେ ଚିର ଋଣୀ ହେବି।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ଗଁଦିଆ ବିଡିଓଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ପ୍ରଶାସନର ଯୁକ୍ତି, ଅଭିମନ୍ୟୁ ଏବେ ୱେଟିଂ ଲିଷ୍ଟରେ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଘର ଆସିଲେ ନିଶ୍ଚିତ ଦିଆଯିବ।
ଯେତେବେଳେ ଡିକ୍ଲାର ହେଲା, ସେତେବେଳେ 62ଟି ଘର ଆଗ ଆସିଥିଲା। ତାପରେ ପୁଣି 8ଟି ଘର ଆସିକି 70ଟି ଘର ହେଇଗଲା। ତାଙ୍କର ସିରିଏଲ ନମ୍ବର 73ରେ ରହିଲା। ତେଣୁ ଆମେ ବିଡ଼ିଓଙ୍କୁ ଦେଖା କରିଥିଲୁ। ସେ କହିଲେ ଯେ ଯେଉଁ ନେକ୍ସଟ ଫେଜ୍ରେ ଆସିଲେ, ତାଙ୍କ ପାଳି ପଡ଼ିଲେ ତାଙ୍କୁ ଦିଆଯିବ।
ଆମର ହେଇଥିଲା 2011 ମସିହାର ସର୍ଭେ, ସେହି ହିସାବରେ ପ୍ରାୟୋରିଟି ଲିଷ୍ଟ ହେଇଥିଲା। ତ ସେଥିରେ ଅଭିମନ୍ୟୁ ବେହେରାଙ୍କ ନାଁ ଅଛି। ସିଏ ଆଉ ପରବର୍ତ୍ତୀ ଫେଜ୍ରେ ନିହାତି ଭାବେ ପାଇବେ। ଯେଉଁ ରିମେନିଂ ଆଉ 40 ଜଣ ହିତାଧିକାରୀ ରହିଗଲେ, ତା ଭିତରେ ତାଙ୍କ ନାଁ ଅଛି, ସେ ଖୁବ୍ ଶୀଘ୍ର ନିହାତି ଭାବେ ପାଇବେ।
10 ବର୍ଷ ହେଲାଣି ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଥିବା ଅଭିମନ୍ୟୁଙ୍କୁ କେବେ ସାହା ହେବେ ସରକାର, ଆଉ ମୁଣ୍ଡ ଗୁଞ୍ଜିବାକୁ କେବେ ମିଳିବ ଅଭିମନ୍ୟୁଙ୍କୁ ରାହା, ତାହା କେବଳ ସମୟ ହିଁ କହିବ। ଢେଙ୍କାନାଳ ଗଁଦିଆ ବ୍ଲକ ବରଦା ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ଗୁଗୁଲ ପେ ଜରିଆରେ ଚାକିରି ପ୍ରଲୋଭନ ଦେଖାଇ ସିନ୍ଧେକେଲା ଗାଁର ଜଣେ ବ୍ୟକ୍ତିଙ୍କଠାରୁ 16,000 ଟଙ୍କା ଠକେଇ କରୁଥିବା ଅଭିଯୋଗରେ ଝାରସୁଗୁଡ଼ାର ଅମିତା ପଟ୍ଟନାୟକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ଗାଁର ରାଜୀବ ସାହୁଙ୍କୁ ତାଙ୍କ ଫେସବୁକ୍ ଫ୍ରେଣ୍ଡ ଗୁଗୁଲ କମ୍ପାନୀରେ ତାଙ୍କର ଭଲ ଚିହ୍ନା ପରିଚୟ ଅଛି, ପୁଅର ଚାକିରି କରାଇଦେବା ପାଇଁ ରେଜିଷ୍ଟ୍ରେସନ ବାବଦକୁ 16,500 ଟଙ୍କା ଦେବାକୁ ଠକେଇ କରିଥିଲେ। ଟଙ୍କା ପାଇବା ପରେ ଫେସବୁକ୍ ଫ୍ରେଣ୍ଡଙ୍କ କୌଣସି ଯୋଗାଯୋଗ ହୋଇପାରିନଥିଲା। ଏନେଇ ରାଜୀବ ସାହୁ ସିନ୍ଧେକେଲା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଘଟଣାରେ ଝାରସୁଗୁଡ଼ା ଜିଲ୍ଲାର ସରବାହାଲ ଗାଁର ଅମିତା ପଟ୍ଟନାୟକଙ୍କୁ ଗିରଫ କରିଛି। ତାଙ୍କଠାରୁ ନଗଦ 6100 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଠକ ଜଣକ ବଲାଙ୍ଗୀର ଥାନାର ଅନ୍ୟ ଏକ ମାମଲାରେ ମଧ୍ୟ ଜଡ଼ିତ ଥିବା ଟିଟିଲାଗଡ଼ ଏସ୍ଡିପିଓ ଏକ ପ୍ରେସମିଟ୍ରେ କହିଛନ୍ତି।
ରିଲେଟେଡରେ ଆମେ ଆକ୍ୟୁଜ ଅମିତାଭ ପଟ୍ଟନାୟକକୁ ଗିରଫ କରିଥିଲୁ ଝାରସୁଗୁଡ଼ାରୁ ଏବଂ ଏଇ କେସ୍ରେ ଆମେ ତାଙ୍କଠୁ 6100 ରୁପିଜ ଏବଂ ଦୁଇଟା ମୋବାଇଲ ଫୋନ୍ ସିଜ୍ କରିଛୁ। ବର୍ତ୍ତମାନ ଯାଏଁ ଆମେ ଜଣକୁ ହିଁ ଏପ୍ରିହେଣ୍ଡ କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ ଯାହାର ବି ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କୁ କେସ୍ରେ ଟ୍ୟାଗ କରିବୁ।
ଥିବାରୁ ସରକାର କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କୁ ଅଡୁଆରେ ପକାଇବା ଲାଗି ବିରୋଧୀ ୟୁସିସି ପ୍ରସଙ୍ଗ ଉଠାଇ ପାରନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ୟୁସିସି ସପକ୍ଷରେ ନିକଟରେ ଦୃଢ଼ ମତ ଦେଇଥିବାରୁ ଏହି ପ୍ରସଙ୍ଗ ଏବେ ଦେଶବ୍ୟାପୀ ପ୍ରମୁଖ ଚର୍ଚ୍ଚାର ବିଷୟ ରହିଆସିଛି। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବରୀ ଦେବୀ, ପୁଅ ତଥା ବର୍ତ୍ତମାନ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ସିବିଆଇ। 2024 ପାଇଁ ବିରୋଧୀ ବିଜେପି ବିରୋଧରେ ମେଳି କରୁଥିବା ବେଳେ ଲାଲୁ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ ସେଥିରେ ପ୍ରମୁଖ ଭୂମିକା ନିଭାଉଛି। ଗତ ଜୁନ୍ 23 ତାରିଖରେ ପାଟନା ବୈଠକରେ କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଅଧ୍ୟକ୍ଷତାରେ ପାଟନା ବୈଠକ ବସିଥିବା ବେଳେ ସେଠି ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ ଯାଦବ।
ପୁଣି ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ମାମଲା। ଶିବସେନା ଦୁଇ ଫାଳ ପ୍ରସଙ୍ଗରେ ମାମଲା। ମହାରାଷ୍ଟ୍ର ବିଧାୟକ ସୁନୀଲ ପ୍ରଭୁଙ୍କ ଆବେଦନ। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ବିଧାୟକ ମହାରାଷ୍ଟ୍ର ବାଚସ୍ପତି।
ଯାଜପୁର ବିଞ୍ଝାରପୁର ବ୍ଲକର ତଳବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଶିଶିର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବିଞ୍ଝାରପୁର ବ୍ଲକର ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଯୋଗଦେଇ ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଅମୃତାର ଶୁଭ ଉନ୍ମୋଚନ ହୋଇଛି। ସେହିପରି 12 ଜଣ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ରାଜସ୍ୱ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ବିଦ୍ୟାଳୟର ଉନ୍ନତିକରଣ ପାଇଁ ବିଧାୟିକା ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ଯୋଗାଇବେ ବୋଲି ଘୋଷଣା କରିଥିଲେ।
ଆଜି ତଳବନ୍ଧ ହାଇସ୍କୁଲରେ 75ତମ ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅମୃତ ମହୋତ୍ସବ ଉତ୍ସବରେ ସମସ୍ତେ ସରପଞ୍ଚ, ସଦସ୍ୟ ଏବଂ ସ୍କୁଲର ପ୍ରତିଷ୍ଠାତା, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇଥିଲେ। ପିଲାମାନେ ମଧ୍ୟ ଯୋଗ ଦେଇଥିଲେ, ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍କୁଲ କିଭଳି ଭାବରେ ଆଗକୁ ଯିବ, ଆହୁରି ଉନ୍ନତି କରିବ, ସେମାନଙ୍କର ଯେଉଁ ମତାମତ, ସେ ମତାମତ ମୋତେ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। ସ୍କୁଲର ଯାହା ଯାହା ଆବଶ୍ୟକ ସେ କଥାକୁ ମୁଁ ପୂରଣ କରିବି।
ଆଶା କରୁଛୁ ଆମର ଆଜାଦ ଭାରତ ହିସାବରେ ଆଜାଦ ଯେଉଁ ଆମ ଭାରତ ଯେଉଁ ସ୍ୱାଧୀନତା ଲାଭ କରିଛି, ସେ ପରିପ୍ରେକ୍ଷୀରେ ଆଜିର ଏ କାର୍ଯ୍ୟକ୍ରମ ଆମେ ପାଳନ କରି ବହୁତ ଖୁସି ଅନୁଭବ କରୁଛୁ। ଏବଂ ଏ ଅନୁଷ୍ଠାନର ଯେହେତୁ ଏଠି ଆଜାଦୀ ଅମୃତ ମହୋତ୍ସବ ପାଳନ କରାଯାଉଥିଲା, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ।
ସେ ଆମକୁ ଉତ୍ସାହିତ କରିଛନ୍ତି, ବିଦ୍ୟାଳୟକୁ କିଛି ଅନୁଦାନ କରିଛନ୍ତି, ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ସମସ୍ତ ସହଯୋଗ କରିଛନ୍ତି, ମିଡ଼ିଆଠୁ ଆରମ୍ଭ କରି ପବ୍ଲିକ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳରେ ଅନୁଷ୍ଠାନର ଉନ୍ନତି କାମନା କରିକି ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବୁ।
ମହୁଲରେ ରହିଛି ଅନେକ ପୁଷ୍ଟିତତ୍ତ୍ୱ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ଏହାକୁ କିଭଳି ଦୈନିକ ଖାଦ୍ୟର ମେନୁରେ ସାମିଲ କରାଯାଇପାରିବ, ସେ ନେଇ ନିଆରା ପ୍ରୟାସ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମହୁଲରେ ପ୍ରସ୍ତୁତ କରିଛନ୍ତି ଆଇସ୍କ୍ରିମ୍, ମିଠା, ମୁଡ଼କି ଭଳି ସୁସ୍ୱାଦୁ ଖାଦ୍ୟ। ବନ ବିଭାଗର ମିଳିତ ସହଯୋଗରେ ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
ମହୁଲ ଆଇସ୍କ୍ରିମ୍ ଏହା ଖୁବ୍ ସ୍ୱାଦିଷ୍ଟ। ଖାଲି ଆଇସ୍କ୍ରିମ୍ କାହିଁକି, ମହୁଲରୁ ତିଆରି ହେଉଛି ମିଠା ଓ ମୁଡ଼ୁକି ଭଳି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ। ବନ ବିଭାଗ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୁଷ୍ଟି ସାଧନ ସ୍ନାତକ ବିଭାଗର ମିଳିତ ସହଯୋଗରେ ମହୁଲରୁ ଏଭଳି ନିଆରା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ସମ୍ବଲପୁର ଜିଲ୍ଲାର ଅଧିକାଂଶ ଲୋକେ ମୁଖ୍ୟତଃ ବନଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ। ଏହା ଭିତରୁ ଗୋଟିଏ ହେଉଛି ମହୁଲ। ମହୁଲରେ ରହିଛି ଅନେକ ପୁଷ୍ଟିତତ୍ତ୍ୱ, ଯାହାକି ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଏଥିରୁ କିଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା କରାଯାଉଛି। ଆଇସ୍କ୍ରିମ୍ ଓ ମିଠାରେ ଚିନି ବଦଳରେ ମହୁଲ ଫୁଲରୁ ପ୍ରସ୍ତୁତ ରସକୁ ବ୍ୟବହାର କରାଯାଇଛି। ଫଳରେ ଡାଇବେଟିସ୍ ବା ମଧୁମେହ ଥିବା ଲୋକେ ଏହାକୁ ଖାଇପାରିବେ।
ଏଇଟା ଆମ ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଫୁଡ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତାଙ୍କ ସହିତ ଗୋଟେ କନଭର୍ଜେନ୍ସରେ ଆମେ ତାଙ୍କର କେମିତି ଉନ୍ନତି ହେଇପାରିବ ସେଥିଲାଗି ଗୋଟେ ପ୍ରୟାସ ଚାଲିଛି, ଯେଉଁଟାକି ଆଗରୁ ମହୁଲରୁ ସେମାନେ ଆଗରୁ ମଦ ଆକାରରେ ବ୍ୟବହାର କରୁଥିଲେ। ଏବେ ସେଇ ମହୁଲରୁ ବିଭିନ୍ନ ଦ୍ରବ୍ୟ କେମିତି ତିଆରି ହେଇପାରିବ, ତାଙ୍କର ପୃଷ୍ଟିଯୁକ୍ତ ଖାଦ୍ୟ ବି ସେମାନେ ନିଜ ଲୋକଙ୍କୁ ବି ଦେଇପାରିବେ।
ଆମେ ସମ୍ବଲପୁର ଫରେଷ୍ଟ ଡିଭିଜନ ସହିତ କୋଲାବରେସନରେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛୁ। ମହୁଲରୁ ଆମର ମହୁଲରୁ ସାନିଟାଇଜର, ମହୁଲରୁ କ୍ଲିନ୍ ହୋମ୍ ମାନେ ଫ୍ଲୋର କ୍ଲିନର, ମହୁଲରୁ କେକ୍, କୁକିଜ୍, ଦେନ୍ ଆମର ମହୁଲରୁ ଜାମ୍, ଦେନ୍ ଚଟନି ଏଗୁଡ଼ା ବନାଯାଉଛି।
ଏଇଟା ଆମର ଫୁଲଟା, ତାକୁ ଆମେ ଭିଜେଇକି ରଖିଛୁ। ତାପରେ ଆମେ ତାର ଗ୍ରାଇଣ୍ଡ କରିକି, ତାପରେ ଆମେ ତାର କପଡ଼ାରେ ଚିପୁଡ଼ିକି ଯେଉଁ ରସଟା ବାହାରିଛି, ତାକୁ ଆମେ ଯେମିତିକି ଗୁଡ଼ ପାଗ କରୁଛୁ ସେମିତି ତାକୁ କନସେନ୍ଟ୍ରେଟ୍ ଥିକ୍ କରିବୁ। ଯେମିତି ଆମେ ଗୁଡ଼ ଯେମିତି ଥିକ୍ ହେଉଛି କି ସେମିତି ଆମେ ତାକୁ ଥିକ୍ କରି କନସେନ୍ଟ୍ରେଟ୍ ବନେଇବୁ, ଆଉ ସେଇଥିରେ ଆମେ ପ୍ରିଜର୍ଭେଟିଭ୍ ଆଡ଼୍ କରିକି ଆମେ ବେଶୀ ଦିନ ପାଇଁ ରଖିପାରିବା।
ମହୁଲରୁ କିପରି ଖାଦ୍ୟ ପ୍ରସ୍ତୁତ କରାଯିବ ସେ ନେଇ ଏସ୍ଏଚ୍ଜି ଏବଂ ଭିଏସ୍ଏସ୍ର ମହିଳାଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ତାଲିମ ନେବା ପରେ ସେମାନେ ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। ଗ୍ରାମୀଣ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେଇଥିପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି।
ମୁଖ୍ୟ ପ୍ରୟାସ ହେଉଛି କି ଆମେ ମହୁଲ କହିଲେ ମହୁଲିକୁ ବୁଝୁଥାଉ, ତ।
ଯୋଉଟାକି ଆମ ଦେହ ପାଇଁ ବହୁତ କ୍ଷତିକାରକ ହେଉଥିଲା। ତ ଏବେ କ'ଣ ହେଉଛି ନା, ମହୁଲିର ଯେଉଁ ମିଠା ଅଂଶଟା ରହୁଛି ତାକୁ ଆମେ ସୁଗର ସବଷ୍ଟିଟ୍ୟୁଟ୍ କରିକିରି, ତ ଏଇଥିରେ ଯେତିକିଟା ବି ପ୍ରଡକ୍ଟ ବନା ହେଉଛି ସେଥିରେ କୌଣସିଥିରେ ଚିନିର ପ୍ରୟୋଗ ହେଉନି। ସବୁଥିରେ ଆମେ ମହୁଲର ଜୁସ୍ କନସେନ୍ଟ୍ରେଟ୍ ଯୋଉଟା, ମହୁଆ ଜୁସ୍ କନସେନ୍ଟ୍ରେଟ୍ ଯୋଉଟା, ସେଇଟା ମିଶେଇକିରି ଆମେ different type of food products ବନଉଛୁ।
ଆଗରୁ ଜାଣିଥିଲି ଯେ ତାମାନେ ମହୁଲରୁ ଖାଲି ମଦ ତିଆରି ହୁଏ ବୋଲିକି। ଏଇ ଜାଗାକୁ ଆସିକିରି ତାମାନେ ମହୁଲରୁ କେକ୍, ସାନିଟାଇଜର, ମୁଡ଼କୁ, ବିସ୍କୁଟ, ଆଇସ୍କ୍ରିମ୍, ଏମିତି ଆଚାର, ଏମିତି 16 ପ୍ରକାରର ଶିଖିକିରି ଗଲୁ।
ଆମକୁ ଆମେ କିଛି ନାଇଁ ଜାନି, ଆମେ ମହୁର ଖାଲି ମଦ ତିଆରି ହେସି ଏଇଟା ଜାଣିଥିଲୁ। ଇନକେ ଆସିକିରି ଆମେ ବହୁତ କିଛି ଜାଣିଲୁ। ଆଜ୍ଞାମାନଙ୍କୁ ଆମକୁ ପ୍ରଶିକ୍ଷଣ ଲାଗି ଇନକେ ପଠେଇଛନ୍। ଇନକେ ଆସିବାର ଲାଗି ଆମେ ବହୁତ କିଛି ଜାଣିପାରିଲୁ।
ସମୟକ୍ରମେ ସବୁ ଏସ୍ଏଚ୍ଜିକୁ ୟା ଭିତରେ ଇନଭଲ୍ଭ କରିବୁ, କାରଣ ସେମାନେ ହିଁ ଆମ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ହୋଇ କାମ କରିବେ। ଏଇଠୁ ଯାହା ଶିଖିକି ଯିବେ, ତାଙ୍କ ଗାଁରେ ଅନ୍ୟମାନଙ୍କୁ ଶିଖେଇବେ, ତାଙ୍କ ପାଖ ପଡ଼ୋଶୀକୁ ଜଣାଇବେ। ତାଫଳରେ ଇଏ ଗୋଟେ ଆମେ ଯେଉଁ ଆନ୍ଦୋଳନର ରୂପ ନେବ ଭବିଷ୍ୟତରେ। ଆମେ ଯେଉଁ କହୁଛେ this will be a movement, social movement ହେବ, ଯେଉଁଥିରେ କି ଆମେ ମଦ ଛାଡ଼ିବା ଗୋଟେ ପଟେ, କିନ୍ତୁ ମଦକୁ ଛାଡ଼ିକି ଆମେ ତା ଦେହରୁ କେମିତି ଇକୋନୋମିକ୍ ଭ୍ୟାଲୁ ବା ତାର କିଛି ଅର୍ଥନୈତିକ ଦିଗ ଦେଖୁଛେ, ତାର ଉପରେ ଫୋକସ୍ କରିବୁ।
ଆଗାମୀ ଦିନରେ ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟରୁ କିଭଳି ସୁସ୍ୱାଦୁ ଖାଦ୍ୟ ତିଆରି କରାଯାଇପାରିବ, ଏହାକୁ ବିକ୍ରି କରି ଲୋକେ କିଭଳି ଆତ୍ମନିର୍ଭରଶୀଳ ହେବେ, ସେ ନେଇ ସହାୟତା ଯୋଗାଇ ଦେବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଚିକିନିଆ ଗାଁରେ 2009 ମସିହାରେ ହୋଇଥିବା ନାବାଳିକା ଅପହରଣ ଏବଂ ବଳାତ୍କାର ଘଟଣାରେ ବିଚାର କରି ପୋକ୍ସୋ ଅଦାଲତରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡ ସହିତ 45,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଅଭିଯୁକ୍ତ ସେହି ଅଞ୍ଚଳର ଜଣେ ନାବାଳିକାକୁ ହାଜିପୁର ସ୍ଥିତ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିବା ବେଳେ ଅପହରଣ କରିନେଇଥିଲା। ପରେ ନାବାଳିକାକୁ ଢେଙ୍କାନାଳ ନେଇ ସେଠାରେ ତାକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ନାବାଳିକାର ବାପା 2019 ମସିହା ଡିସେମ୍ବର 5 ତାରିଖରେ ରଘୁନାଥପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 4 ବର୍ଷ ପରେ 20 ଜଣ ସାକ୍ଷୀଙ୍କ ବୟାନ ଏବଂ ପ୍ରମାଣକୁ ଭିତ୍ତି କରି ଜଗତସିଂହପୁର ପୋକ୍ସୋ ଅଦାଲତ ବିଚାରପତି ଅଜୟ କୁମାର ମହାନ୍ତି ଏହି ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହିତ 20 ବର୍ଷ ଜେଲ୍ ଦଣ୍ଡ ସହିତ 45,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି। ଏଥିସହିତ ପୀଡ଼ିତା ନାବାଳିକାକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଆକାରରେ ଦେବାକୁ ବିଚାରପତି ଆଇନ ସେବା ପ୍ରାଧିକରଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ପ୍ରସିଦ୍ଧ ପାରମ୍ପରିକ କଣ୍ଢେଇ ଯାତ୍ରା ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ତେବେ କଣ୍ଢେଇ ଯାତ୍ରାରେ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଥିଲା। 300 ବର୍ଷର ପୁରୁଣା ଏହି କଣ୍ଢେଇ ଯାତ୍ରାକୁ ଆସି ଲୋକମାନେ ଖସାସାହି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଶ୍ରୀରାମଙ୍କ ପଟ୍ଟାଭିଷେକ ଏବଂ ମା ବୁଢ଼ୀ ଠାକୁରାଣୀଙ୍କୁ ଅନ୍ନପୂର୍ଣ୍ଣା ବେଶ ଦେଖିଥାନ୍ତି। ଏହାପରେ କଣ୍ଢେଇ କିଣିବାରେ ମଜିଯାଆନ୍ତି। ସବୁଥର ଭଳି ଏଥର ବି ମାଟି କଣ୍ଢେଇର ଚାହିଦା ରହିଥିଲା।
ଭଳିକି ଭଳି କଣ୍ଢେଇର ପସରା, ମାଟି କଣ୍ଢେଇରୁ ଆରମ୍ଭ କରି ପ୍ଲାଷ୍ଟିକ କଣ୍ଢେଇ ସବୁର ଗୋଟିଏ ଜାଗାରେ ସମାହାର। ପବିତ୍ର ଅଶୋକ ପୂର୍ଣ୍ଣିମାରେ ବ୍ରହ୍ମପୁର ସହରର ଖପା ସାହିରେ ପାଳିତ ହୋଇଛି ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ଅଶୋକ ପୂର୍ଣ୍ଣିମାରେ ସାହିରେ ଥିବା ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ଭୂଷିତ କରାଯିବା ପରେ ଏହି କଣ୍ଢେଇ ଯାତ୍ରା ଆରମ୍ଭ ହୁଏ। ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଲୋକେ ଭିଡ଼ ଜମାଇଥିଲେ କଣ୍ଢେଇ ଯାତ୍ରାରେ। ମହାରାଣା, କାରିଗର, କୁମ୍ଭାର ପରିବାରମାନେ କଣ୍ଢେଇ ନିର୍ମାଣ କରି ଏହି ଯାତ୍ରାରେ ବିକ୍ରି କରିଥାନ୍ତି। ପୂର୍ବରୁ ସହରର ବିଭିନ୍ନ ସ୍ଥାନରୁ କଣ୍ଢେଇ ଆଣି କାରିଗରମାନେ ଏଠାରେ ବିକ୍ରି କରୁଥିଲେ। ବିଶେଷ କରି ଆଇନାବନ୍ଧ ସାହିର କୁମ୍ଭାକାର ପରିବାରମାନେ ମାଟି କଣ୍ଢେଇ ଆଣି ଏହି ଯାତ୍ରାରେ ବିକ୍ରି କରିଥାନ୍ତି। କିନ୍ତୁ ଏବେ ମାଟି କଣ୍ଢେଇ ଅପେକ୍ଷା ପ୍ଲାଷ୍ଟିକ, ଇଲେକ୍ଟ୍ରୋନିକ୍ସ, କପଡ଼ା ନିର୍ମିତ କଣ୍ଢେଇର ଚାହିଦା ବେଶୀ ରହିଛି। ତେବେ ଯାତ୍ରା ସମୟରେ ଲୋକେ ମାଟି କଣ୍ଢେଇ କିଣିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ଏହି ପାରମ୍ପରିକ ଯାତ୍ରାକୁ ଆହୁରି ଆଗକୁ ନେବାକୁ ପ୍ରୟାସ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ପ୍ରତ୍ୟେକ ବର୍ଷ ଆମର ଏଇ କଣ୍ଢେଇ ଯାତ୍ରାରେ କଣ୍ଢେଇ ବିକାଯାଏ। ମାଟିର, ଆମର ମାଟିର ଗଢ଼ାଯାଏ, ନିଜେ ଆମେ ବନେଇକିରି ବିକ୍ରି କରୁ। ଆମର ପୂର୍ବପୁରୁଷର ଯିଏ ଆମର ଗୋସାଇଁ ବାପା, ପଣି ଗୋସାଇଁ ବାପା, ଆମ ନିଜ ବାପା ଭାଇ ସମସ୍ତେ ନିଜେ ବନାନ୍ତି। ବର୍ତ୍ତମାନ ତ ଯାହାକି ମାନେ ଆଗ ଅପେକ୍ଷା ବର୍ତ୍ତମାନ ବହୁତ କିଛି ଲୋପ ହେଇଯାଇଛି, କାରଣ ବହୁତ କିଛି ମାନେ ଆମର ସବୁ ଖେଳଣା ସବୁ ଆସିର ସମସ୍ତଙ୍କର ଟିକେ ଆଗ୍ରହ କମିଯାଇଛି।
ମୟୂର ରଜା ଅମଳରୁ ଏଇ ଯାତ୍ରା ହେଉଛି।
ମହାପ୍ରଭୁଙ୍କର ପଟ୍ଟାଭିଷେକ। ଆଉ ଏଇଠି ଆଗେ ସବୁ ମାଟିର ଆଉ ଚିନିର ସବୁ କଣ୍ଢେଇ ମାନେ ବିକ୍ରି ହେଉଥିଲା। ଆଉ ବର୍ତ୍ତମାନ ତ ପ୍ଲାଷ୍ଟିକ୍ ଯୁଗ ହେଇଛି, ଆଉ ସବୁ ପ୍ଲାଷ୍ଟିକ୍ର ସବୁ ବିକ୍ରି ହେଉଛି।
ଆଜି ପ୍ରଥମ ଥର ପାଇଁ ଆସିଲି କଣ୍ଢେଇ ଯାତ୍ରା ଦେଖିବା ପାଇଁ, ବହୁତ ଭଲ ଲାଗିଲା। ପିଲାମାନଙ୍କର ସବୁ ନୃତ୍ୟ ଗୀତର ସଙ୍ଗୀତ ବି ଆସର ଏଠି ଜମୁଛି, ତା ସହିତ କଣ୍ଢେଇ ବିକ୍ରି ବି ଏଠି ହେଉଛି। ପ୍ଲସ୍ କଣ୍ଢେଇ ଯାତ୍ରା ଉପରେ ଯେଉଁ ସମସ୍ତେ ଆସିଛନ୍ତି, ସମସ୍ତେ କଣ୍ଢେଇ ଯାତ୍ରା ଉପରେ ବି ବହୁତ ଜିନିଷ କହିଲେ, ଯେଉଁଟାକି ଶୁଣିକି ବି ବହୁତ ମାନେ ତା ବିଷୟରେ ଅଧିକ ଜାଣିବା ପାଇଁ ମଧ୍ୟ ଏଠିକି ଆସିବା ପରେ ମିଳିଲା।
କଣ୍ଢେଇ ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରରୁ ଲୋକଙ୍କ ଭିଡ଼ ଲାଗିଥିଲା ଖପାସାହିରେ। ଏହି ଅବସରରେ ଆମ ସଂସ୍କୃତି ପରମ୍ପରା ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପାରମ୍ପରିକ ଯାତ୍ରାକୁ ବଜାୟ ରଖିବା ପାଇଁ ଦୀର୍ଘ ବର୍ଷେ ହେଲା ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ କରାଯାଉଛି। ଏଭଳି ଆୟୋଜନ ଦ୍ୱାରା କଣ୍ଢେଇ ଯାତ୍ରାର ପ୍ରଚାର ପ୍ରସାର ଆହୁରି ବ୍ୟାପକ ହୋଇପାରିବ ବୋଲି କହିଛନ୍ତି ଆମ ସଂସ୍କୃତି ପରମ୍ପରାର ସଭାପତି।
ଏଇ ମହୁରୀଗଡ଼ ଅଞ୍ଚଳର ରଜା ସେ ଆସିକି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପୁରୁଣା ବ୍ରହ୍ମପୁରର କିଛି ଲୋକ ଏଇ ଯେଉଁ ମାଟିରେ ଆଉ ଗୋବରରେ କଣ୍ଢେଇ ତିଆରି କରୁଥିଲେ, ଏ ମାଟି କଣ୍ଢେଇ ଗୋବର କଣ୍ଢେଇ ଆଣିକି ଏଇଠି ବିକ୍ରି କରୁଥିଲେ। ଠାକୁରାଣୀ ଯାତ୍ରାକୁ ଉଜ୍ଜୀବିତ କରିବା ପାଇଁ ସିଏ ମାଆଙ୍କୁ ଆଣିକି ଠାକୁରାଣୀ ଯାତ୍ରା ମଧ୍ୟ 2 ବର୍ଷକୁ ଥରେ କରୁଥିଲେ। ସେହି ସମୟରେ ମଧ୍ୟ ଏହି ପ୍ରକାର ବଜାର ସେ କରନ୍ତି।
ପ୍ରାୟ 300 ବର୍ଷ ପୁରୁଣା ଏହି କଣ୍ଢେଇ ଯାତ୍ରା ମହୁରୀ ରାଜଙ୍କ ମହୁରୀଗଡ଼ ଭାଙ୍ଗିବା ପରେ ବ୍ରହ୍ମପୁରରେ ରାଜବାଟୀ ନିର୍ମାଣ କରି ପହଞ୍ଚିବା ପରେ ସହରରେ ଆରମ୍ଭ ହୋଇଥିଲା ଏହି କଣ୍ଢେଇ ଯାତ୍ରା। ଏହି ନିଆରା ଯାତ୍ରାରେ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।